ଭାରତର ଏହି କ୍ରିକେଟରଙ୍କ ଖୋଲିଗଲା ଭାଗ୍ୟ। 3 ବର୍ଷ ପରେ ହଠାତ୍ ହେଲା ଏମିତି ଚମତ୍କାର। ସିଧାସଳଖ ହେଲେ ଦଳର ଅଧିନାୟକ। ଟିମ୍ ଇଣ୍ଡିଆରୁ ବାହାରି ଚାଲୁଥିବା ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। 2020 ମସିହାରେ ନିଜର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଏହି ଧୁରନ୍ଧର ଖେଳାଳିଙ୍କୁ ରେଷ୍ଟ ଅଫ୍ ଇଣ୍ଡିଆ ଦଳର ଅଧିନାୟକ କରାଯାଇଛି। ମୟଙ୍କ ଅଗ୍ରୱାଲ ଇରାନ କପ୍ରେ ମଧ୍ୟପ୍ରଦେଶ ବିପକ୍ଷରେ ରେଷ୍ଟ ଅଫ୍ ଇଣ୍ଡିଆ ଦଳର ନେତୃତ୍ୱ ନେବେ। ମାର୍ଚ୍ଚ 1 ତାରିଖରୁ ଗ୍ୱାଲିୟରରେ ଆରମ୍ଭ ହେବାକୁ ଥିବା ଇରାନ କପ୍ ମ୍ୟାଚ୍ରେ କର୍ଣ୍ଣାଟକ ଅଧିନାୟକ ମୟଙ୍କ ଅଗ୍ରୱାଲ ମଧ୍ୟପ୍ରଦେଶ ବିପକ୍ଷରେ ରେଷ୍ଟ ଅଫ୍ ଇଣ୍ଡିଆ ଦଳର ନେତୃତ୍ୱ ନେବେ। ନିକଟ ଅତୀତରେ ରଣଜୀ ଟ୍ରଫି ସିଜନରେ ମୟଙ୍କ ଅଗ୍ରୱାଲ ସର୍ବାଧିକ ରନ୍ କରିଥିଲେ। ଟେଷ୍ଟ ଦଳରେ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରୁଥିବା ମୟଙ୍କ ଅଗ୍ରୱାଲ ଅଭିମନ୍ୟୁ ଈଶ୍ୱରନଙ୍କ ସହ ଇନିଂସ ଖୋଲିବେ ବୋଲି ଆଶା କରାଯାଉଛି। ଏହି ମ୍ୟାଚ୍ ପ୍ରଥମେ ଇନ୍ଦୋରରେ ଅନୁଷ୍ଠିତ ହେବାକୁ ଥିଲା, କିନ୍ତୁ ହୋଲକର ଷ୍ଟାଡିୟମରେ ମାର୍ଚ୍ଚ 1ରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ଆୟୋଜନ କରିବାର ଅଧିକାର ପାଇବା ପରେ ଏହାକୁ ଗ୍ୱାଲିୟରକୁ ସ୍ଥାନାନ୍ତର କରାଯାଇଛି। ରେଷ୍ଟ ଅଫ୍ ଇଣ୍ଡିଆ ଦଳ: ମୟଙ୍କ ଅଗ୍ରୱାଲ, ସୁଦୀପ କୁମାର ଘରାମି, ଯଶସ୍ୱୀ ଜୟସ୍ୱାଲ, ଅଭିମନ୍ୟୁ ଈଶ୍ୱରନ, ହାର୍ଭିକ ଦେଶାଇ, ମୁକେଶ କୁମାର, ଅତୀତ ସେଠ, ଚେତନ ସକାରିଆ, ନବଦୀପ ସୈନି, ଉପେନ୍ଦ୍ର ଯାଦବ, ମୟଙ୍କ ମାର୍କଣ୍ଡେୟ, ସୌରଭ କୁମାର, ଆକାଶଦୀପ, ପୁଲକିତ ନାରଙ୍ଗ ଏବଂ ଯଶ ଧୁଲ।